ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନାର ଗାଇଡଲାଇନ୍ ଆସିବା ପରେ ଏହାକୁ ନେଇ ଗରିବ ଲୋକଙ୍କ ଭିତରେ ଉତ୍ସାହ ବଢ଼ିଛି। ଦିନ ମଜୁରିଆ ଭଳି ପରିବାରର ଝିଅଟିଏ ବାହାଘର କରିବାକୁ ବାପା ମା ଚିନ୍ତାରେ ଥାନ୍ତି। ସରକାରଙ୍କ ପକ୍ଷରୁ କନ୍ୟା ବିବାହ ଯୋଜନାରେ 51,000 ଟଙ୍କା ଦିଆଯିବ, ବହୁତ ବଡ଼ ସାହାଯ୍ୟ ବୋଲି ଗରିବ ଲୋକମାନେ କହିଛନ୍ତି। ତେବେ ବିଜେଡି କହିଛି, ବିଜେପି ସରକାର କେବଳ ଯୋଜନା କରୁଛନ୍ତି, କିନ୍ତୁ ସରକାରୀ ଅଧିକାରୀମାନେ ଏହାକୁ ତୃଣମୂଳ ସ୍ତରରେ ସଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି। କଂଗ୍ରେସ ବି ଆଣିଛି ସମାନ ଅଭିଯୋଗ। ଜବାବରେ ବିଜେପି କହିଛି, ପୂର୍ବ ସରକାର ଏମିତି ଯୋଜନାର ପରିକଳ୍ପନା ବି କରିପାରିନଥିଲେ।
କେନ୍ଦ୍ରାପଡ଼ା ଗରୁଆଳ ଗାଁର ଲକ୍ଷ୍ମୀପ୍ରିୟା ଦାସ। ଲକ୍ଷ୍ମୀପ୍ରିୟା ମୂଲମଜୁରୀ ଲାଗି ପରିବାର ଚଳାଉଛନ୍ତି। ଚାରି ଝିଅରେ ଗୋଟିଏ ପୁଅ। ସରକାରଙ୍କ କନ୍ୟା ବିବାହ ଯୋଜନାରେ 51,000 ଟଙ୍କା କଥା ଶୁଣି ଆଶ୍ୱସ୍ତ ହୋଇଛନ୍ତି ଲକ୍ଷ୍ମୀପ୍ରିୟା। ସେହି ଗାଁର ଗୋପୀନାଥଙ୍କ ଭିତରେ ବି ବଡ଼ ଆଶା ରହିଛି। 51,000 ଟଙ୍କା ମିଳିଲେ ଝିଅ ବାହାଘରରେ ବହୁତ ବଡ଼ ସହଯୋଗ ମିଳିପାରିବ ବୋଲି ଗୋପୀନାଥ କହିଛନ୍ତି।
କେତେ ଲାଭ ହେବ ମାନେ ବହୁତ କିଛି ଲାଭ ହେବ ଆମ ପାଇଁ। ଆମେ ତ ଗରିବ ଲୋକ, 51,000 ଟଙ୍କା ଯେଉଁଠି ଦେଲେଣି ମାନେ କେତେ ସୁବିଧା ଯୋଗେଇଲେଣି। ଆଉ ସେତିକି ବି ହଉ ବହୁତ, ମାନେ ସବୁ ଗରିବ ପାଇଁକା, ଗରିବମାନଙ୍କ ପାଇଁ ବହୁତ କିଛି ବଡ଼ ଉପକାର କରିଛନ୍ତି।
51,000 ଅଧ ଲକ୍ଷ ଟଙ୍କା ହେଲାଣି, ଆଉ 20,000 ପୁରେଇ ଦେଲେ ଏଇ ବେଳକୁ ବାହାଘର ଗୋଟେ ହେଇଗଲା। ଆମ ଷ୍ଟାଣ୍ଡାର୍ଡ଼କୁ ନଗେଇକି ଆମେ ଆଉ କ'ଣ ଆଉ ସେ ବକ୍ସ ବାଣ ଫୁଟେଇ ପାରିବୁ ନା ଶିକା କଲମ ପାଟି ଆଉ ବଜେଇ ପାରିବୁ?
ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନା ଅନୁଯାୟୀ ଗରିବ ପରିବାରରେ ଗୋଟିଏ ଝିଅର ବାହାଘର ପାଇଁ ସରକାର ଦେବେ 51,000 ଟଙ୍କାର ଆର୍ଥିକ ସହାୟତା। ସେ ଭିତରୁ 35,000 ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ବିବାହ ପଞ୍ଜୀକରଣର 7 ଦିନ ଭିତରେ ଏହି 35,000 ଟଙ୍କା ମିଳିବ। ଏଥିସହ 10,000 ଟଙ୍କାର ଉପହାର ପ୍ୟାକେଟ ଦିଆଯିବ। ବାକି 6,000 ଟଙ୍କା ନଗଦ ଆକାରରେ ଦିଆଯିବ। ଏହାକୁ ନେଇ ବିଜେଡି କହିଛି, ବିଜେପି ସରକାର କେବଳ ଯୋଜନା ଘୋଷଣା କରିଚାଲିଛନ୍ତି, କିନ୍ତୁ କୌଣସି ବି ଗୋଟିଏ ଯୋଜନାର ସଠିକ୍ କାର୍ଯ୍ୟକାରୀ ତୃଣମୂଳ ସ୍ତରରେ ହୋଇପାରୁନି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ସଠିକ୍ କାର୍ଯ୍ୟାନ୍ୱୟନ ଓ ସ୍ୱଚ୍ଛତା ନେଇ ଆଶଙ୍କା ପ୍ରକାଶ କରିଛି କଂଗ୍ରେସ। ଜବାବରେ ବିଜେପି କହିଛି, ପୂର୍ବ ସରକାରରେ ସବୁ ଯୋଜନା ବିଫଳ ହୋଇଥିଲା। କନ୍ୟା ବିବାହ ଭଳି ଯୋଜନାର ପରିକଳ୍ପନା ବି କରିପାରିନଥିଲେ ପୂର୍ବ ସରକାର। ତେଣୁ ବିଜେପି ସରକାରଙ୍କ ସବୁ କାର୍ଯ୍ୟକ୍ରମ ବିରୋଧୀଙ୍କୁ ସେମିତି ଦିଶୁଛି।
କୌଣସି ଯୋଜନା ତ ଠିକ୍ ଭାବରେ ଚାଲି ନାହିଁ, ଏ ଯୋଜନା ମଧ୍ୟ ଠିକ୍ ଭାବରେ ଚାଲିବ ନାହିଁ। ଏ ଯୋଜନା ଡିକ୍ଲେୟାର କରିକି ସରକାର ଯେତେ ବାହାବା ନେଉଛନ୍ତି, ସେ ଯୋଜନାକୁ କାର୍ଯ୍ୟକାରୀ କରିବାରେ ତଳ ସ୍ତରରେ ସମସ୍ତ କର୍ମଚାରୀମାନେ ବିଫଳ ହେଉଛନ୍ତି ଏବଂ ତାଙ୍କର ଯେଉଁ ୱାର୍ଡ଼ ସ୍ତରୀୟ କର୍ମୀମାନେ ସେ ଯୋଜନାକୁ କାର୍ଯ୍ୟକାରୀ କରେଇ ଦେଉନାହାନ୍ତି।
ଯଦି ଟ୍ରାନ୍ସପରେନ୍ସି ରହିବନି, ତାର ପ୍ରପରଲି ଆମେ ମନିଟର କରିବାନି, ତାର ଯେଉଁଟା ଲୁପ୍ ହୋଲ୍ସ ଅଛି ତାକୁ ଆମେ ସିଲ୍ କରିବାନି, ଆଉ ଗାଇଡ଼ଲାଇନ୍ ପ୍ରପରଲି ନ ଦେଇକି ଖାଲି ଲୋକଙ୍କୁ ଦେଖେଇବା ପାଇଁ ଯଦି କିଛି ଯୋଜନା କରୁଛନ୍ତି, କିଛି ଘୋଷଣା କରୁଛନ୍ତି, ହେଲେ ସେଇଟା କିଛି ମାନେ ନୁହେଁ।
ଆପଣ ଛତିଶଗଡ଼ ଦେଖିବେ, ମଧ୍ୟପ୍ରଦେଶ ଦେଖିବେ, ବହୁତ ଦିନରୁ ହେଇଛି ଆଉ ବହୁତ ସଫଳ ଭାବରେ ହେଉଛି। ଆଉ ସେଠିକାର ଲୋକ, ଏ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସରକାର ଅଛି, ସେ ସରକାର ଏ ସବୁ ଗରିବ କଲ୍ୟାଣ ଯୋଜନା ପାଇଁ ସେଠି ଲୋକମାନଙ୍କର ପ୍ରିୟଭାଜନ ହେଇପାରିଛି। ଆଜି ଯେତେବେଳେ ସେ କାମଟା ଓଡ଼ିଶାରେ ହେଉଛି, ଏମାନେ ଚିନ୍ତିତ ହେଇପଡ଼ିଛନ୍ତି ଆଉ ଅନନେସେସରି ଅଭିଯୋଗ ଆଣୁଛନ୍ତି।
ବିଧବା ବିବାହ କ୍ଷେତ୍ରରେ ମଧ୍ୟ 51,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।